କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗ୍ରାମବାସୀ ପିଇବା ପାଣିର ସୁବିଧା ପାଇବେ। ପାଣି ପାଇଁ ଡହଳ ବିକଳ ହେବେ ନାହିଁ। କୋରାପୁଟ ଜିଲ୍ଲାର ପ୍ରତିଟି ଗାଁକୁ ପିଇବା ପାଣି ଯୋଗାଇବା ପାଇଁ ଜଳଜୀବନ ମିଶନ ଆନୁକୂଲ୍ୟରେ 13ଟି ବ୍ଲକରେ ମେଗା ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଥିପାଇଁ ମୋଟ 1528 କୋଟି ଟଙ୍କାର ବିପୁଳ ଅନୁଦାନ ମଧ୍ୟ ମିଳିଥିଲା। ବୋରିଗୁମା, କୋଟପାଡ଼ ଓ ଜୟପୁର ପାଇଁ 372.67 କୋଟି, ବୈପାରିଗୁଡ଼ା ପାଇଁ 14.29 କୋଟି, ଦଶମନ୍ତପୁର ଓ ଲକ୍ଷ୍ମୀପୁର ପାଇଁ 212.81 କୋଟି, ନନ୍ଦପୁର ଓ ସେମିଳିଗୁଡ଼ା ପାଇଁ 2.16 କୋଟି, କୁନ୍ଦ୍ରା ଓ ଜୟପୁର ପାଇଁ 333.89 କୋଟି, ନାରାୟଣପାଟଣା ଓ ବନ୍ଧୁଗାଁ ପାଇଁ 14.95 କୋଟି, କୋରାପୁଟ ପାଇଁ 118.8 କୋଟି ଏବଂ ଲମତାପୁଟ ପାଇଁ 121.7 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। କିନ୍ତୁ ସମୟସୀମା ଶେଷ ହୋଇଥିଲେ ସୁଦ୍ଧା କାମ ସରିଲା ନାହିଁ। ବୈଠକରେ ଅଧିକାରୀଙ୍କ ଏଭଳି ଖାମଖିଆଲ ତଥ୍ୟ ଦେଖି ନେତାମାନେ ଜଳକା ହୋଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ କହିବା କଥା, ପୂର୍ବ ସରକାରରେ 5ଟି ବ୍ୟବସ୍ଥା ଯୋଗୁଁ ଅଫିସରଙ୍କ ମନରେ ଭୟ ଥିଲା, ହେଲେ ଏବେ ସେହି ଭୟ ନାହିଁ।
ମେଗା ନାଁରେ ଲୋକଙ୍କୁ ଜଳ ସଙ୍କଟ କରି ଲୋକଙ୍କୁ ହଇରାଣ କରିବା ପାଇଁ ସରକାର ଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବର୍ଷକୁ କେବଳ ଏମାନେ 5 ଟୁ 10% କାମର ପ୍ରୋଗ୍ରେସ ରିପୋର୍ଟ ଦେଉଛନ୍ତି। ଯଦି ଏ ତୁଳନାରେ ଦେଖାଯାଏ, ଆସନ୍ତା ଆହୁରି 7ରୁ 10 ବର୍ଷ ଲାଗିଯିବ ଏ ମେଗା ପ୍ରୋଜେକ୍ଟ ହେବା ପାଇଁ।
ପିଇବା ପାଇଁ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଯଦି ଏବେ ମାନେ ଡିପାର୍ଟମେଣ୍ଟ ପୁରା ସ୍ଥାଣୁ ହେଇକି ପଡ଼ିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସରକାରରେ 5T ଯେଉଁ ଆମର ଚାଲିଥିଲା, ଆମର 5ଟା ଟ୍ରାନ୍ସପାରେନ୍ସି ଯେଉଁ ଚାଲିଥିଲା, ଲୋକଙ୍କର ମାନେ ଅସୁବିଧା ସୁବିଧା, ଡିପାର୍ଟମେଣ୍ଟର କାମ ହେଉଛି ନ ହେଉଛି, ସେଇଟା ଆମର 5T ମାଧ୍ୟମରେ ମାନେ ତଦାରଖ କରାହେଉଥିଲା। ଏବେ ସରକାର ଆଡ଼େ ସରକାର, ଡିପାର୍ଟମେଣ୍ଟର ଅଫିସର ଆଡ଼େ ଅଫିସର, ପ୍ରଶାସନ ଆଡ଼େ ପ୍ରଶାସନ, ନା ଆକ୍ସନ ହେଇପାରୁଛି ନା କାମ ହେଇପାରୁଛି।
ପ୍ରକଳ୍ପର ସ୍ଥିତି ଦେଖିଲେ ବୋରିଗୁମା ଓ ଜୟପୁର ପ୍ରକଳ୍ପ 2018ରୁ ଆରମ୍ଭ ହୋଇ ଏଯାଏଁ 97% ହୋଇଥିବା ବେଳେ ବୈପାରିଗୁଡ଼ା ପ୍ରକଳ୍ପ 95%ରେ ଅଟକିଛି। ସେହିପରି ନନ୍ଦପୁର, ସେମିଳିଗୁଡ଼ା ଓ କୋରାପୁଟ ବ୍ଲକରେ ମାତ୍ର 59% ଏବଂ ଲକ୍ଷ୍ମୀପୁରରେ 57% କାମ ସରିଛି। ସବୁଠୁ ପଛରେ ଅଛି ନାରାୟଣପାଟଣା ଓ ବନ୍ଧୁଗାଁ ପ୍ରକଳ୍ପ, ଯାହା ମାତ୍ର 44% ଶେଷ ହୋଇଛି। ଗ୍ରାମବାସୀଙ୍କୁ ପାଣି ମିଳିବା ଆଶା ଏବେ ମରିଚିକା ସାଜିଛି। ଏପଟେ ବିଳମ୍ବ କରୁଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅବଧି ସରିଗଲା, ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ ଆଉ ଥରେ ଏକ୍ସଟେନସନ୍ ଦିଆଯାଇଛି। 27ରେ ଆମର ଫେବୃଆରୀ ମାସିଆ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା ପାଇଁ ପୁରା ଚେଷ୍ଟା ଚାଲିଛି। ଯେଉଁ ମେଗା ପ୍ରୋଜେକ୍ଟରେ ଟ୍ରାଏଲ୍ ରନ୍ ସବୁ ମାନେ ସେ ଦୁଇଟା ବ୍ଲକରେ ହେଇସାରିଛି। ଆଉ ପ୍ରପରଲି ୱାଟର ଯିବା ପାଇଁ ଯେଉଁ ବି ଅସୁବିଧା ହେଉଛି, ସେଟା RWS department ସାଙ୍ଗରେ ଆମେ ବୁଝିବାର ପୁରା ଚେଷ୍ଟା କରୁଛୁ।
କଣ୍ଟ୍ରାକ୍ଟ ଯେଉଁମାନଙ୍କୁ ଦେଲେ, ବଡ଼ ବଡ଼ କଣ୍ଟ୍ରାକ୍ଟ ବାହାର ଠିକାଦାରମାନଙ୍କୁ ଦେଲେ 100, 150, 200 କୋଟିର, କୌଣସି ପ୍ରକାର ସେଥିରେ ଏ ପ୍ରକାର ମାନେ କଣ୍ଡିସନ ଅଛି ଯେଉଁଥିରେ ସେମାନେ ପାଇପ୍ ଆଣିଦେଲେ, ପଇସା ନେଇକି ପଳେଇଲେ, କୋଉଠି ଟିକେ କ'ଣ କରିଦେଲେ, ପଇସା ନେଇ ପଳେଇଲେ। ଲେଟ୍ ହେଉଛି, ଆମେ ସୁଯୋଗ ଦେଉଛୁ। ୟାକୁ ଆମର ସରକାରର ମାନେ ଦୁର୍ବଳତା ନ ଭାବନ୍ତୁ, ଠିକାଦାରମାନେ କାମ କରନ୍ତୁ, କାହିଁକି ନା ସମୟ ସୀମାରୁ ବଢ଼ିକି 2 ବର୍ଷ ଉପରେ ହେଇଗଲାଣି, ତଥାପି ସାରୁନାହାନ୍ତି ସେମାନେ।
ନେତା ଓ ଅଧିକାରୀଙ୍କ ପ୍ରତିଶ୍ରୁତି ବାରମ୍ବାର ବଦଳୁଛି, ହେଲେ କୋରାପୁଟର 13ଟି ବ୍ଲକର ଲୋକଙ୍କ ଶୋଷ ମେଣ୍ଟୁନି। କୋରାପୁଟରୁ ସୌମ୍ୟ ସାହୁଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।